ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର ଆସୋସିଏସନର ଗୁଣୁପୁର ଶାଖା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 22 ଦଫା ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସାର୍, ଆପଣ ପରିଚୟଟା ଦେବେ, କ'ଣ ମେମୋରାଣ୍ଡମ୍?
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜିର ଆନ୍ଦୋଳନ ମୁଖ୍ୟ ଥିଲା ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର୍ସ ଆସୋସିଏସନର ଗୁଣୁପୁର ସବ୍ ଡିଭିଜନର ଯେଉଁ ଗୁଣୁପୁର ବ୍ଲକର ବିଭିନ୍ନ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଦାନ କଲୁ 22 ଦଫା ଦାବି ପତ୍ର। ମୁଖ୍ୟତଃ ଇଏ ସିଡିପିଓଙ୍କର ମନମୁଖୀ ଶାସନରେ ଅତିଷ୍ଠ ହେଇସାରିଲେ ଆମର ଅଙ୍ଗନବାଡ଼ି ଭଉଣୀମାନେ। ତାଙ୍କୁ ଠିକ୍ ସମୟରେ ତାଙ୍କର ପ୍ରୋତ୍ସାହନ ରାଶି ଦେବା, ଠିକ୍ ସମୟରେ ପୋଷଣ ଖାଦ୍ୟର ବିଲ୍ କରିବା, ଠିକ୍ ସମୟରେ ଅଣ୍ଡା ଖାଦ୍ୟ ଦେବା, ଏସବୁ ତାଙ୍କର ଅବହେଳା କରୁଛନ୍ତି। ଯଦି ସେମାନଙ୍କୁ ଆମେ ପଚାରୁ, ଅଙ୍ଗନବାଡ଼ି ଭଉଣୀମାନେ ବିଭିନ୍ନ ପ୍ରକାର ଆଳ ଦେଖି ଦଣ୍ଡ ଦେଉଥିବା ଆମେ ଦେଖିବାକୁ ମିଳୁଛୁ। ଏବଂ ଅତୀତ ଦିନରେ 10 ମାସ ପରେ ଗୋଟେ ଅଙ୍ଗନବାଡ଼ି ଭଉଣୀକୁ ଚାକିରିରୁ ସେମାନେ ବହିଷ୍କାର କରିଛନ୍ତି। ଗୋଟେ ଅନ୍ୟାୟ ଭାବେ ସିଡିପିଓ ନିଜକୁ ବଞ୍ଚାଇବା ପାଇଁ, ସୁପରଭାଇଜର ମାନେ ନିଜକୁ ବଞ୍ଚାଇବା ପାଇଁ ଗୋଟେ ଅଙ୍ଗନବାଡ଼ି ଭଉଣୀକୁ ଏକୁ ହଇରାଣ କରାଯାଇଛି ଏବଂ ତାକୁ ଚାକିରିରୁ ବାହାର କରାଯାଇଛି। ଏଇଭଳିଆ 22 ବର୍ଷ ଦାବି। ଆଉ ତା ସହିତ ସେମାନଙ୍କୁ ମାସିକ ଯେଉଁ ଦରମା ମିଳୁଛି, ସେଥିରେ ବର୍ତ୍ତମାନ ଯେଉଁ ଦରଦାମ ଅଛି, ସେଥିରେ ଚଳିବାଟା କଷ୍ଟ ହେଉଛି। ସରକାରଙ୍କ ପାଇଁ ଆମେ ଆଜି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କର ଦରମା ବଢ଼ାଯାଉ ଏବଂ ସେମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ, ସେମାନଙ୍କୁ ଇଏସ୍ଆଇ, ଇପିଏଫ୍ରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଖରା ଛୁଟିରେ ଯେଉଁଭଳିଆ ସରକାରଙ୍କ ନିୟମ ଅଛି, ଯେଉଁ ମାତ୍ରାରେ ଖରା ହେଉଛି, ସେମାନଙ୍କୁ ମଧ୍ୟ ସେ ନିୟମଟା ପାଳନ କରିବା ପାଇଁ ସରକାର ଅନୁମତି ଦିଅନ୍ତୁ। ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ସବ୍ କଲେକ୍ଟର ମହୋଦୟଙ୍କୁ ଦେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଅନୁରୋଧ ବି କରୁଛୁ ଆମ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଏହାର ସମାଧାନ ନ ହୁଏ ଏବଂ ସେ ଅଙ୍ଗନବାଡ଼ି ଭଉଣୀକୁ ତୁରନ୍ତ ଚାକିରିରେ ନ ରଖାଯାଏ, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।